ଲଣ୍ଡା ପାହାଡ଼ରେ ବୃକ୍ଷରୋପଣ ଦୁର୍ନୀତି ଭିଜିଲାନ୍ସ ଜାଲରେ ରାୟଗଡ଼ା ଜିଲ୍ଲା ବନଖଣ୍ଡ ଅଧିକାରୀ। ଇଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍। ରାୟଗଡ଼ା ଜିଲ୍ଲାରେ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ସରକାରୀ ବାସଭବନରେ ଆଜି ଭିଜିଲାନ୍ସ ବିଭାଗର 17 ଜଣିଆ ଟିମ୍ର ଅତର୍କିତ ଚଢ଼ାଉ ହୋଇଛି। ତେବେ ଯାହା ସୂଚନା ମିଳିଛି, ରାୟଗଡ଼ା ଜିଲ୍ଲା ବନଖଣ୍ଡ ଅଧିକାରୀ ବିଜୟ ପରିଡ଼ାଙ୍କ ନାଁରେ ବିଭିନ୍ନ ଦୁର୍ନୀତିକୁ ନେଇ ଅନେକ ସମୟରେ ଅଭିଯୋଗ ହୋଇଥିବା ନଜରକୁ ଆସିଥିବା ବେଳେ ସୂଚନା ଅଧିକାରୀ କର୍ମୀ ରବୀନ୍ଦ୍ର ପାଟଖଣ୍ଡୁଆଳଙ୍କ ସୂଚନା ବଳରେ କେବଳ ରାୟଗଡ଼ା ନୁହଁ, ଏଭଳି ପରିଡ଼ାଙ୍କ 7ଟି ଜାଗାରେ ଏବଂ ଏହି ଚଢ଼ାଉରେ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ଚଢ଼ାଉ ଜାରି ରହିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଭିଜିଲାନ୍ସ ଟିମ୍ ତରଫରୁ ମିଳିପାରିନାହିଁ। ତେବେ ଯାହା କିନ୍ତୁ ସ୍ପଷ୍ଟ ହୋଇଛି, ଭିଜିଲାନ୍ସ ଜାଲରେ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ବନଖଣ୍ଡ ଅଧିକାରୀ। ଇଏ ହେଉଛି ସେହି ଚିତ୍ର। ରାୟଗଡ଼ା ଜିଲ୍ଲାରେ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ସରକାରୀ ବାସଭବନ ସମେତ ଭିଜିଲାନ୍ସ ବିଭାଗର 17 ଜଣିଆ ଟିମ୍ର ଅତର୍କିତ ଚଢ଼ାଉ ହୋଇଛି। ତେବେ ରାୟଗଡ଼ା ଜିଲ୍ଲା ବନଖଣ୍ଡ ଅଧିକାରୀ ବିଜୟ ପରିଡ଼ାଙ୍କ ନାଁରେ ବିଭିନ୍ନ ଦୁର୍ନୀତିକୁ ନେଇ ଅନେକ ସମୟରେ ଅଭିଯୋଗ ହୋଇଥିବା ନଜରକୁ ଆସିଥିବା ବେଳେ ସୂଚନା ଅଧିକାର କର୍ମୀ ରବୀନ୍ଦ୍ର ପାଟଖଣ୍ଡୁଆଳଙ୍କ ସୂଚନା ବଳରେ କେବଳ ରାୟଗଡ଼ା ନୁହଁ, ଏଭଳି ପରିଡ଼ାଙ୍କ 7ଟି ଜାଗାରେ ଏକାକାଳୀନ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ଚଢ଼ାଉ ଜାରି ରହିଥିବାରୁ କେତେ ସମ୍ପତ୍ତି ଆକଳନ ହେଇଛି, କ'ଣ କ'ଣ ଆକଳନ ହେଇଛି, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଭିଜିଲାନ୍ସ ଟିମ୍ ତରଫରୁ ମିଳିପାରିନାହିଁ। ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।